ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସି ପହଞ୍ଚିଯାଇଛି କି ବିଜୟ ମହାନ୍ତି ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବିଜୟ ମହାନ୍ତି ଗତ ମାସରେ ତାଙ୍କ ଝିଅଙ୍କ ପାଖକୁ ମାନେ ହାଇଦ୍ରାବାଦକୁ ଯାଇଥିଲେ। ଆଉ ହାଇଦ୍ରାବାଦରେ ରହୁଥିବା ସମୟରେ ଗତକାଲି ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଆଉ ତାଙ୍କ ଛାତିରେ ଯନ୍ତ୍ରଣା ହେଲା ପରେ ତାଙ୍କୁ ହାଇଦ୍ରାବାଦର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏହାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାର କଥା ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବିଜୟ ମହାନ୍ତିଙ୍କର ବହୁତ ସାରା ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବିଜୟ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 40 ବର୍ଷ ହେବ କାମ କରିଛନ୍ତି। ତାହେଲେ ଏହି 40 ବର୍ଷ ମଧ୍ୟରେ ସେ ଓଲିଉଡ଼କୁ ବହୁତ ସାରା ହିଟ୍ ଫିଲ୍ମ ଦେଇଛନ୍ତି ଆଉ ଏହା ସହିତ ସେ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ପାଇଛନ୍ତି। କିନ୍ତୁ ଗତ 4 ମାସ ପୂର୍ବେ ବିଜୟ ମହାନ୍ତିଙ୍କ ଛାତିରେ ଏଇଭଳି ଯନ୍ତ୍ରଣା ଅନୁଭୂତ ହୋଇଥିଲା ଆଉ ଏହାପରେ ତାଙ୍କର ଟ୍ରିଟମେଣ୍ଟ ବି ମଧ୍ୟ ହୋଇଥିଲା ଆଉ ସେଥିରୁ ସେ ଭଲ ବି ହୋଇଯାଇଥିଲେ। ଆଉ ସେ ସମୟରେ ତାଙ୍କର ଡାଇବେଟିସ୍ ଥିବାର ଜଣାପଡ଼ିଥିଲା। ଆଉ ଏହି କାରଣରୁ ହିଁ ନିଜର ଟ୍ରିଟମେଣ୍ଟ କରିବା ପାଇଁ ନିଜ ଝିଅଙ୍କ ପାଖକୁ, ଯିଏକି ହାଇଦ୍ରାବାଦରେ ରହୁଛନ୍ତି, ବିଜୟ ମହାନ୍ତି ଗତ ଦିନମାନଙ୍କରେ ତାଙ୍କ ପାଖକୁ ଯାଇଥିଲେ। ଆଉ ସେଠାରେ ବିଜୟ ମହାନ୍ତିଙ୍କର ଟ୍ରିଟମେଣ୍ଟ ଗୋଟିଏ ଘରୋଇ ହସ୍ପିଟାଲରେ ଚାଲିଥିଲା। ତ ଗତକାଲି ବିଜୟ ମହାନ୍ତିଙ୍କ ଛାତିରେ ଜୋରରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ସେହି ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ଆଉ ବର୍ତ୍ତମାନ ଖବର ଅନୁଯାୟୀ ବିଜୟ ମହାନ୍ତିଙ୍କ ସ୍ତ୍ରୀ ତନ୍ଦ୍ରା ରାୟ କହିଛନ୍ତି କି ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ କି ବିଜୟ ମହାନ୍ତି ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ଓଲିଉଡ଼କୁ ବା ଓଡ଼ିଶାକୁ ଫେରି ଆସନ୍ତୁ।